ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଘର ପାଖରେ ପାର୍କ ଥିଲା, ତ ଯାଇକି ଟିକେ ବୁଲିକି ପଳେଇ ଆସିଲି। ଏକ୍ସରସାଇଜ୍କୁ ଏକ୍ସରସାଇଜ୍ ହେଇଗଲା, ଟିକେ ବୁଲିବାକୁ ହେଇଗଲା। ତାପରେ ଆସିଲା ବେଳେ ଗେଟ୍ ପାଖରେ ସବୁ ଜିନିଷ ବିକା ହେଉଥିଲା। ତ ଜାଣିଛନ୍ତି, ଲେଡ଼ିସ୍ ମାନେ ଯେଉଁଠି ସାମାନ ବିକା ହେଉଥିବ ସେଠି ଠିଆ ପଡ଼ିବେ। ମୁଁ ବି ଠିଆ ହେଇ ପଡ଼ିକି ଟିକେ ଦର୍ଶନ କଲି। ସବୁ ଜିନିଷ 20 ଟଙ୍କାରେ। ଯେଉଁ ଜିନିଷ ଦୋକାନରେ ସେ 40-50 ଟଙ୍କା, ସେ ପାଖରେ 20 ଟଙ୍କା। ତାପରେ ସାଇ ଆସିବା ଟାଇମ୍ ହେଲା। ସାଇ ଆସିଲା ଟାଇମ୍ରେ ଟାୱାଲ୍ ବାଲା ବି ଆସିଲା। ଟାୱାଲ୍ ବାଲା ବି 100 ଟଙ୍କାରେ ଟାୱାଲ୍ ଦେଉଥିଲା। ଆଉ ମୁଁ ଘରକୁ ଆସିକି ସାଇକି ସାଇ ମା ପୁଅ ଆମେ ବସି ପଡ଼ିଲୁ ପଖାଳ କଂସା ପାଖରେ ଟିକେ ଦଳାଦଳି ସହିତ। ପଖାଳ ଯଦି ନ ଖାଇବ ଖରାଦିନେ ବୋଇଲେ ମନ କେମିତି ଶାନ୍ତି ହେବ? ମନ ତୃପ୍ତି ପାଇଁ ବୋଲି ତ ପଖାଳ ଖାଇବାକୁ ପଡ଼ିବ, କାହିଁକିନା ତାପରେ ତା ସହିତ ମୁଁ ପଖାଳ ସହିତ ନେଇଥିଲି ମିକ୍ସଚର୍ ଆଉ କରମଙ୍ଗା ଜୁଆ ନେଇଥିଲି, କାହିଁକିନା କରମଙ୍ଗା ଏଇଠି ମିଳିଥିଲା, ତ ମୁଁ ତାକୁ ଜୋଇ ଦେଇଥିଲି। ଆଉ ତାପରେ ଆଳୁ ବାଇଗଣ ଭଜା। ଆଜିର ମିନି ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେଲେ ମୋର ଆଶା।